ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ସାମୂହିକ ସ୍ତରରେ ଯେତେବେଳେ କେହି ଜଣେ ଭଲ କାମ କରିବାକୁ ବାହାରେ, ତା ପାଇଁ ବିରୋଧାଭାସ ଆସେ, ଏହା ଅବସମ୍ଭାବୀ। ଆତ୍ମିକ ସ୍ତରରେ, ଶାରୀରିକ ସ୍ତରରେ, ମାନସିକ ସ୍ତରରେ ଯେତେବେଳେ କିଛି ଭଲ ଚିନ୍ତା ଆସେ, ସେ ଭଲ ଚିନ୍ତାକୁ ଡିଫିଟ୍ କରିବା ପାଇଁ, ଦୂରେଇ ଦେବା ପାଇଁ ଅନେକ ପ୍ରକାର ନେଗେଟିଭ୍ ଥଟ୍ ଆମ ମାଇଣ୍ଡରେ ବସା ବାନ୍ଧିଯାଏ। ଏହା ମଧ୍ୟ ଅବସମ୍ଭାବୀ। ଅତଃ ଗୋଟିଏ ସୁଚିନ୍ତା କରିବା ପାଇଁ ଅନେକ କୁଚିନ୍ତାକୁ ଦୂରେଇବାକୁ ପଡ଼େ। ଗାନ୍ଧୀ ତିନି ମାଙ୍କଡ଼ର କଥା କହିଥିଲେ ଯେ ଖରାପ କଥା ଶୁଣିବାନି, ଖରାପ କଥା କହିବାନି, ଖରାପ କଥା ଦେଖିବାନି। ମନ ବିଚଳିତ ହେବାର ତିନିଟା ମାର୍ଗ, ଗୋଟିଏ ହେଲା କାନ, ଗୋଟିଏ ହେଲା ଆଖି, ଗୋଟିଏ ହେଲା ପାଟି। ଅର୍ଥାତ୍ ଆମେ ଯଦି କାନ ବାଟେ ଖରାପ କଥା ଶୁଣିଲେ, ତାହେଲେ ଆମେ ଗୋଟେ ଖରାପ ମାର୍ଗରେ ଯିବା। ଅତଃ ସେଇ କଥା ଶୁଣିବା ଦରକାର ଯେଉଁ କଥା ଆମ ଜୀବନରେ କାମରେ ଲାଗିବ। ସେଇ କଥା ଶୁଣିବା ଆବଶ୍ୟକ ନାହିଁ ଯେଉଁ କଥା ଆମ ଜୀବନରେ କାମରେ ଲାଗିବନି। ଯେଉଁ କଥା ଏବେ ଶୁଣିଲା ପରେ ଆଉ କିଛି ସମୟ ପରେ ତାହା ଆମର କିଛି କାମରେ ଲାଗିବନି, ସେ କଥା ଶୁଣିବା ଆବଶ୍ୟକ ନାହିଁ। ସେଇ କଥା ଦେଖିବାର ଆବଶ୍ୟକତା ନାହିଁ ଯେଉଁ କଥା ଦେଖିଲେ କିଛି ଲାଭ ନାହିଁ, ନ ଦେଖିଲେ କିଛି ଲାଭ ନାହିଁ, ବରଂ ଦେଖିଲେ ଆମ ପାଇଁ କିଛି ଖରାପ କଥା, ଆସନ୍ତାକାଲି କିଛି ଖରାପ ହେଇଯିବ। ଖରାପ କଥା କହିବାନି, ଅନ୍ନେସେସରି ଟକିଂ, ଅଯଥାରେ କହିବା, ବାର୍ତ୍ତାଳାପ କରିବା। ଶବ୍ଦ ହିଁ ସମସ୍ତ ଅସାମଞ୍ଜସ୍ୟର କାରଣ, ଜୀବନରେ ମୋଡ଼ ଆଣିବାର କାରଣ, ସମ୍ପର୍କ ଦୂରେଇବାର କାରଣ। ଗାନ୍ଧୀ ଯେଉଁ ତିନୋଟି ସୂତ୍ର ବତେଇଲେ, ଆଖି, କାନ ଆଉ ପାଟିର କଥା କହିଲେ, ମଣିଷ ଶୁଙ୍ଘିକିରି କିଛି ପାପ କରିପାରେନି। ପାପ କରେ କେମିତି? ଦେଖି, ଶୁଣି, କହିକି ଶତ୍ରୁ ତିଆରି କରେ ବା ମିତ୍ର ତିଆରି କରେ। ମିତ୍ର ତାର ଆବରଣ ଭିତରେ ରହେ ବା ଶତ୍ରୁ ତାର ଆବରଣ ଭିତରେ ରହେ। ଜୀବନର ପ୍ରତିଟି ସୂତ୍ରକୁ ମନେ ପକାଇବାର ଆଉ ଏକ ସହଜ ଆଉ ସରଳ ମାର୍ଗ ହେଲା ଯେ ଜୀବନରେ ସବୁବେଳେ ନୀରବତା ଆଚରଣ କରିବା, ନିଶବ୍ଦରେ କହିବା। ନିଶବ୍ଦତା, ପବନ କଥା କହେନି, ପାଣି କଥା କହେନି, ଆକାଶ କଥା କହେନି, ଏମାନେ ବିଶାଳ। ସମୁଦ୍ର ବି କଥା କହେନି, ଗୋଟିଏ ଗର୍ଜନ ସବୁବେଳେ। ଗଛ କଥା କୁହେନି, ପାହାଡ଼ କଥା କୁହେନି, କିନ୍ତୁ ସେମାନେ ବିଶାଳ, ଧୈର୍ଯ୍ୟଶୀଳ। କଥା ନ କହିଲେ ମଣିଷ ବଞ୍ଚିବ କେମିତି? କଥା ତ କହିବାକୁ ପଡ଼ିବ, କିନ୍ତୁ ଅକଥା, ଯେଉଁ କଥାର ଆବଶ୍ୟକତା ନାହିଁ, ଯେଉଁ କର୍ମରେ ଆବଶ୍ୟକତା ନାହିଁ, ଯେଉଁ ମଣିଷର ଆବଶ୍ୟକତା ନାହିଁ, ଯଦି ସେଇଠୁ ମଣିଷ ବଞ୍ଚିଗଲା ନା, ଜୀବନଟା ସ୍ୱର୍ଗତ ହେଇଗଲା ଆଉ ବୋଲି ଶାସ୍ତ୍ର କହେ। ଆଉ କଥାରେ ଅମୃତ, କଥାରେ ବିଷ ରହିଛି ଲୁଚି, ଯେ ଯାହା ଆଣିଲା ସେ ତା ପାଇ ଜୀବନେ କିଛି। କଥାରେ ଅମୃତ, କଥାରେ ବିଷ। ଯିଏ ଯାହା ଆଣିଲା ସେ ତାକୁ ଜୀବନରେ କିଛି ପାଇଲା। କଥାରେ ଅମୃତ ଅଛି, କଥାରେ ବିଷ ଅଛି। ଆଖି, ଆଖି ପୁଣ୍ୟର ମାର୍ଗ, ଆଖି ପାପର ମନ୍ଦିର। ଆଖି ଆକାଶ ଭଳି ବିଶାଳ, ଆଖି ସସୀମ। ଆଖି ସୁନ୍ଦରତାର, ସୌନ୍ଦର୍ଯ୍ୟତାର ସୁନ୍ଦର ମନ୍ଦିରଟିଏ। ଆଖି ସୌନ୍ଦର୍ଯ୍ୟତା ହୀନର ଏକ ସୁନ୍ଦର ଅସୁନ୍ଦର ବୃକ୍ଷଟିଏ ମଧ୍ୟ ହେଇପାରେ। କାନ, ଭଲ କଥା ଶୁଣିବେ, ଭଲ କଥା କରିବା ପାଇଁ ଇଚ୍ଛା ହେବ। ମୋଟିଭେସନାଲ୍ ସ୍ପିଚ୍, ମୋଟିଭେସନାଲ୍ ଭିଡ଼ିଓ ଆମେ ଶୁଣେ କ'ଣ ପାଇଁ ନା ଭଲ କଥା କରିବା। ଖରାପ କଥା ଶୁଣିଲେ ଖରାପ କଥା କରିବା ପାଇଁ ଇଚ୍ଛା ହେବ। ଦିବ୍ୟ ଚିନ୍ତନ ଏବେ କିଛି କାଳର ମେଡ଼ିଟେସନ୍। ଆସନ୍ତୁ, ଆଖି ବନ୍ଦ କରିନିଅନ୍ତୁ, ଇମାଜିନ୍ କରନ୍ତୁ ଶୂନ୍ୟରେ ଶୁଭୁଛି ଓମ୍ର ସ୍ୱର। ଓମ୍ର ସ୍ୱର ଶୁଣନ୍ତୁ, ଓମ୍ର ଉଚ୍ଚାରଣ କରନ୍ତୁ। ଈଶ୍ୱରଙ୍କ ପାଖରେ, ଈଶ୍ୱରଙ୍କ ସହିତ କିଛି କାଳ ତଲ୍ଲୀନ ହେଇଯାଆନ୍ତୁ। ନିଜର ମନର ଦୁଃଖ, ବଡ଼ିର ପେନ୍ ସବୁକିଛି ଈଶ୍ୱରଙ୍କୁ ଅର୍ପଣ କରିଦିଅନ୍ତୁ।
ଓମ୍। ଏବେ ପ୍ରକୃତିସ୍ଥ ହୁଅନ୍ତୁ। ଶ୍ରବଣ କରିବା ପଞ୍ଜିକା। 24 ଏପ୍ରିଲ 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, ସାଲ 1431, ଗଜପତିଙ୍କ 67 ଅଙ୍କ, ଉତ୍ତରାୟଣ ବସନ୍ତ ଋତୁ, ମେଷ 11 ଦିନ, ବୈଶାଖ 1 ଦିନ, କୃଷ୍ଣପକ୍ଷ ବୁଧବାର। ସୂର୍ଯ୍ୟୋଦୟ ପ୍ରାତଃ 5ଟା 20, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 6 ମିନିଟ୍। ଆଜି କୃଷ୍ଣପକ୍ଷ ପ୍ରତିପଦା, ନକ୍ଷତ୍ର ସ୍ୱାତି, ଚନ୍ଦ୍ର ରାଶି ତୁଳା, ଯୋଗ ସିଦ୍ଧି, ଯୋଗିନୀ ପୂର୍ବ ଦିଗରେ ଅବସ୍ଥାନ କରିବେ। ଘାତବାର କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର ନାସ୍ତି, ଘାତ ତିଥି ନାସ୍ତି, ଘାତ ନକ୍ଷତ୍ର ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ। ଆଜି ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 44ରୁ ପ୍ରାତଃ 4ଟା 32, ଅଭିଜିତ ମୁହୂର୍ତ୍ତ ଦିବା 11ଟା 18ରୁ ଦିବା 12ଟା 8, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 54ରୁ ସନ୍ଧ୍ୟା 6ଟା 18 ମିନିଟ୍। ଯଦି ଆମେ ଦେଖୁଛେ, ତେବେ ଅଶୁଭ ସମୟର କଥା ଆମେ କହୁଛେ, ତେବେ ରାହୁ କାଳ ଦିନ 11ଟା 43 ମିନିଟ୍ରୁ ଦିବା 1ଟା 18, ଗୁଳିଗା କାଳ ଦିବା 10ଟା 7 ମିନିଟ୍ରୁ ଦିବା 11ଟା 43 ମିନିଟ୍, ଯମଘଣ୍ଟ କାଳ ପ୍ରାତଃ 6ଟା 55 ମିନିଟ୍ରୁ ପ୍ରାତଃ 8ଟା 31 ମିନିଟ୍। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Two of Pentacles, Five of Wands, Knight of Swords, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କୌଣସି ବାଦ ବିବାଦରେ ଫସିବେ ନାହିଁ, ଏଣୁ ତେଣୁ କଥା କହିବେ ନାହିଁ, ବାକ୍ ସଂଯମ ଆଚରଣ କରିବେ। ସେଇ ମଣିଷଠୁ ହାରିଯିବା ଶ୍ରେୟସ୍କର ଯେଉଁ ମଣିଷ ଆପଣଙ୍କଠୁ ହାରିଗଲା ପରେ ବା ଆପଣ ତାଠୁ ହାରିଗଲା ପରେ ଆପଣ ଜିତିଯିବେ। ଆପଣାର ମଣିଷ ପ୍ରତି ଆପଣାପଣିଆ ଦେବେ, ଶବ୍ଦ ସଂଯମତା ଆଚରଣ କରିବେ, ସମାଜର ବିପରୀତ ଦିଗରେ ଯିବେ ନାହିଁ। ପ୍ରଥମେ ନିଜର ସୁରକ୍ଷା କଥା ଚିନ୍ତା କରିବେ। ଯାହା ଡିସିସନ୍ ନେବାକୁ ଚାହୁଁଛନ୍ତି, କ୍ୱିକ୍ ନିଅନ୍ତୁ। ଆପଣଙ୍କ ପାଖରେ ସମୟ ବହୁତ କମ୍ ଅଛି। ସ୍ୱପ୍ନଭିଳାଷୀ ହୁଅନ୍ତୁନି, ବାସ୍ତବବାଦୀ ହୁଅନ୍ତୁ, କର୍ମଭିଳାଷୀ ହୁଅନ୍ତୁ। ନିଜ ଅତି ପ୍ରିୟ ମଣିଷ ପ୍ରତି ସ୍ନେହ ଶ୍ରଦ୍ଧା ଜ୍ଞାପନ କରନ୍ତୁ। ଆଜିର ଦିନରେ ଅହଙ୍କାର ମୁକ୍ତ ଦିନ ହେବା ଦରକାର। ଆଜିର ଦିନରେ କିଛି ଅତିଥିଙ୍କର ଆଗମନ ଘଟିପାରେ। ବଜରଙ୍ଗ ବାଣର ପାଠ କରନ୍ତୁ। ବୃଷ ରାଶି, କାର୍ଡ଼ ଆସୁଛନ୍ତି Page of Swords, the Devil, Strength, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆପଣଙ୍କୁ କେହି ନିଜ ଅକ୍ତିଆରରେ ରଖିବାକୁ ଚେଷ୍ଟା କରିପାରେ, ତା ହିସାବରେ କାମ କରିବାକୁ ଚେଷ୍ଟା କରିପାରେ, ଆପଣ ତା ହିସାବରେ ଉଠବସ ହୁଅନ୍ତୁ ବୋଲି ସେ କହିପାରେ। ଅତଃ ଆପଣଙ୍କୁ ମୁକ୍ତ ଆକାଶର ମୁକ୍ତ ବିହଙ୍ଗ ପରି ବିଚରଣ କରିବାର ଅଛି, ମୁକ୍ତ ଚିନ୍ତା ବ୍ୟକ୍ତ କରିବାର ଅଛି, ମୁକ୍ତ ଭାବରେ ନିଜର ବିଚାରଧାରାକୁ ବ୍ୟକ୍ତ କରିବାର ଅଛି, ନବ୍ୟ ନୂତନ ଚିନ୍ତା ଚେତନାକୁ ଆମନ୍ତ୍ରଣ କରିବାର ଅଛି। ଆଜିର ଦିନରେ ଆପଣ ଗୋଟେ ଡିସିପ୍ଲିନ୍ ଲାଇଫ୍ଟିଏ ପାଇବେ ଯଦି ନିଜକୁ ପରିବର୍ତ୍ତନ କରୁଛନ୍ତି। ଆଜିର ଦିନରେ ଶତ୍ରୁତ୍ୱ ନାହିଁ, ମିତ୍ରତ୍ୱ ମିଳିବ। ଆପଣା ପଣିଆ ଆପଣାର ମଣିଷର ନ ପାଇଲେ ବି ଆଜି କିଛି ଆପଣା ପଣିଆ ଆପଣଙ୍କୁ ଯାହା ଅଭିଭୂତ କରିବ, କିଛି ସମ୍ପର୍କ ଯାହା ଗଢ଼ି ଉଠିବ, ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ନିହାତି ପାଇବେ। ଆର୍ଥିକ ସୁଖ ନିହାତି ମିଳିବ ଆପଣଙ୍କୁ, କର୍ମ ସୁଖ ମିଳିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଏଂ ବୀଜ ମନ୍ତ୍ର ଜପ କରିବାର ଅଛି। ମିଥୁନ ରାଶି, the World, the Emperor, Seven of Cup, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ସ୍ଥିର ହେବେ, ରୁକ୍ଷ ହେବେ, ଦୃଢ଼ ହେବେ। ଆଜିର ଦିନରେ ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିପାରନ୍ତି ଆପଣ, ଦୃଢ଼ମନା ହୋଇପାରନ୍ତି। କୌଣସି ଏକ କାର୍ଯ୍ୟକୁ ସୁନ୍ଦର ଭାବରେ ସମ୍ପାଦନ କରିବାର ଏକ ଅପୂର୍ବ ଅବସର ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଭ୍ରମଣ ସୁଖ ଆପଣଙ୍କ ପାଇଁ ରହିଛନ୍ତି, ଯାତ୍ରା ସଫଳ ହେବ। ଆଜିର ଦିନ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଜୀବନ ଜୀଇଁବାର ରାସ୍ତାଟିଏ ତିଆରି କରିବ। ଶତ୍ରୁତ୍ୱରୁ ମୁକ୍ତି ମିଳିବ। ଆଜିର ଦିନ ଅସଜଡ଼ା କାମକୁ ସଜାଡ଼ିବାରେ ଆପଣ ନିଶ୍ଚିତ ଭାବରେ ସଫଳ ହେବେ। କିଛି ପରିମାଣରେ ସ୍ୱପ୍ନ ଇଲ୍ୟୁଜନ୍ ଭିତରେ ଆପଣଙ୍କୁ ରଖିବାକୁ ଚେଷ୍ଟା କରାଯାଇପାରେ। ଅର୍ଥର ବିନିଯୋଗ ଭାବିଚିନ୍ତି କରିବେ। ଆଜିର ଦିନ ଆପଣଙ୍କ ପାଇଁ ସଫଳତା ଆଣିଦେଲେ ମଧ୍ୟ ଓଭର କନଫିଡେଣ୍ଟ ହେବେ ନାହିଁ। ପ୍ରତିକାର, ଏଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି କାର୍ଡ଼ ଆସୁଛନ୍ତି Two of Swords, Five of Wands, Two of Cups। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ବିବାଦରଠୁ ଦୂରେଇକି ରହିବେ, ଶବ୍ଦ ସଂଯମତା ଆଚରଣ କରିବେ, ଆର୍ଥିକ ସୁଖ ପ୍ରତି ଧ୍ୟାନ ଦେବେ, ଭାବି ଚିନ୍ତି ଅର୍ଥର ବିନିଯୋଗ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା ପ୍ରତି ଆଗ୍ରହବୋଧ ପ୍ରକାଶ କରିବା ଦରକାର। ଆପଣଙ୍କ ଭିତରେ ଇନର ପାୱାର, ଇଣ୍ଟରନାଲ ପାୱାର ବହୁତ ଦୃଢ଼ ଅଛି। ଆପଣ ଆଜି ସଫଳ ହେବେ। ଆପଣଙ୍କ ପାଖରେ ପ୍ରତିଟି ସଫଳତାର ସୂତ୍ର ଈଶ୍ୱର ରଖିଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ କର୍ମସୁଖ ନିହାତି ପ୍ରଦାନ କରୁଥିଲା ବେଳେ ଇଚ୍ଛାକୁ ଚରିତାର୍ଥ କରିବାର ଏକ ଅପୂର୍ବ ମାର୍ଗଟିଏ ଈଶ୍ୱରଙ୍କ କୃପାରୁ ଆପଣ ପାଇପାରନ୍ତି। ଆଜିର ଦିନ ଆପଣଙ୍କୁ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଜୀବନ ଜୀଇଁବାର ରାସ୍ତାଟିଏ ତିଆରି କରିବ। ନିଜର ପ୍ରିୟ ମିତ୍ର, ପ୍ରିୟ ବନ୍ଧୁଙ୍କୁ ପାଖରେ ଆଣି ପହଞ୍ଚେଇବ। ଆଜିର ଦିନ ସୁଖ ସୌଭାଗ୍ୟପଣର ଦିନଟିଏ ରହିବ। ପ୍ରତିକାର, କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ। ସିଂହ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି। ସିଂହ ରାଶିର ବ୍ୟକ୍ତିମାନେ Knight of Pentacles, the Empress, Knight of Wands। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଲକ୍ଜରିୟସ୍ ଲାଇଫ୍ଟିଏ ଆଜି ଦିନରେ ଆପଣ ପାଇବେ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆପଣଙ୍କୁ ଛୁଇଁବ। ସବୁ ଦୁଃଖକୁ ଭୁଲିଯାଇ ସୁଖର ଆସର ଭିତରେ ଆଜି ଆପଣ ଜୀବନ କାଟିପାରନ୍ତି। କର୍ମସୁଖ ନିହାତି ଭାବେ ଆପଣଙ୍କ ପାଇଁ ରହିଛନ୍ତି। ମାନ ସମ୍ମାନର ଅପୂର୍ବ ଦିନଟିଏ, ଇଚ୍ଛାମାନଙ୍କୁ ପାଖରେ ପାଇବାର ଦିନଟିଏ। ସଫଳ ହେବେ। ସଫଳତାର ସୂତ୍ର ଆପଣଙ୍କୁ ନିହାତି ଭାବେ ଛୁଇଁବ। ଆଜିର ଦିନ ଆପଣଙ୍କୁ ଦୂରଯାତ୍ରା କରିବାରେ ସୁଯୋଗ ଦେବ। ଭାରି ବାସ୍ତବବାଦୀ ହେବେ, ରେସ୍ପନ୍ସିବିଲିଟି ନିଜ ଆଡ଼କୁ ଆଣିବେ। ଆଜିର ଦିନ କଠିନ ପରିଶ୍ରମ ପରେ କଠିନ ପରିଶ୍ରମରେ ସଫଳ ହେବାର ଏକ ଦିନଟିଏ। ସେଲ୍ଫ ଇଣ୍ଟରେଷ୍ଟ ବା ନିଜ ଇଣ୍ଟରେଷ୍ଟ କରିକି, ନିଜେ ଇଚ୍ଛା କରିକି ଆଜି ଦୂରଯାତ୍ରା ସମ୍ଭବ କରିପାରନ୍ତି। କିଛି ନୂଆ କାମକୁ ସଫଳ କରିପାରନ୍ତି। ଆଜିର ଦିନ ଆପଣଙ୍କୁ ସଫଳ କରିବ। କର୍ମରେ, ମାନସିକ ସ୍ତରରେ ଆପଣଙ୍କୁ ଏଂ ବୀଜ ମନ୍ତ୍ର ଜପ କରିବାର ଅଛି। କନ୍ୟା ରାଶି, Five of Swords, Page of Pentacles, Page of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଭାରି ବାସ୍ତବବାଦୀ ହୋଇପାରନ୍ତି। ଆଜି ଦିନରେ ଆପଣଙ୍କୁ ଏହି ଆର୍ଥିକ ସୁଖ ପ୍ରଦାନ କରିପାରେ। ଆମେ କହିପାରିବା ଆତ୍ମବିଶ୍ୱାସରେ ବହୁତ ବେଶୀ ବୃଦ୍ଧି ହେଉଛି। କିଛି ଲୋକ ଆପଣଙ୍କୁ ସେଲ୍ଫିସ୍ କହିପାରନ୍ତି, କିନ୍ତୁ ଆପଣ ତ ସଫଳ ହେବେ। ସଫଳତା ଆପଣଙ୍କୁ ନିହାତି ଭାବେ ଛୁଇଁବ। ଜୀବନର ମାର୍ଗରେ ଅନେକ କିଛି ବାଧା ଆସିବ, ସେ ବାଧାକୁ ଆପଣ ପ୍ରତିହିତ କରିବେ, ଦୂର କରିବେ, ଆଗକୁ ଆଗେଇବେ ଏବଂ ସଫଳ ହେବେ। ଜୀବନର ପ୍ରତିଟି ସୂତ୍ର ଆପଣଙ୍କ ପାଇଁ ସୌଭାଗ୍ୟକାରକ ରହିବ। କର୍ମ ସୁଖର ଏକ ଅପୂର୍ବ ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଜୀବନର ଚୌହଦି ଆପଣଙ୍କ ପାଇଁ ମହାର୍ଘ ସୁଖ ପ୍ରଦାନ କରୁଥିଲା ବେଳେ ଇଚ୍ଛା ଶକ୍ତିର ପ୍ରବଳ ଆପଣଙ୍କର ସମୃଦ୍ଧିପଣ ଆପଣଙ୍କୁ ଛୁଇଁବ। ମାନ ସମ୍ମାନର ଏକ ଅପୂର୍ବ ଦିଗଟିଏ, କର୍ମ ସୁଖର ଏକ ଅପୂର୍ବ ଦିନଟିଏ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦେବାର ଅଛି। ତୁଳା ରାଶି, Eight of Pentacles, Strength, Knight of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଭାରି ଆତ୍ମବିଶ୍ୱାସ ଭରା ଦିନଟିଏ, ଆତ୍ମଶକ୍ତି ଭରା ଦିନଟିଏ, ଧୈର୍ଯ୍ୟଶୀଳତାର ପରିଚାୟକ ହେବ ଆଜିର ଦିନ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଶେଷ ଭାବରେ ସହାୟକ ହେବ। ଆଜିର ଦିନରେ ଗୋଟେ ବଢ଼ିଆ ମୁଭମେଣ୍ଟ, କିଛି ଗୋଟେ କଥା ଆଡ଼କୁ, କାର୍ଯ୍ୟ ଦକ୍ଷତା, କର୍ମ ଦକ୍ଷତାର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କୁ ବହୁତ କିଛି ସଫଳ ଦେବ, ସଫଳତାର ରାସ୍ତା ଆଡ଼କୁ ବାଟ କଢ଼େଇ ନେବ। ମାନ ସମ୍ମାନର ଏକ ଅପୂର୍ବ ସୂତ୍ର ଈଶ୍ୱରଙ୍କ କୃପାରୁ ଆପଣ ନିହାତି ପାଇବେ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ସ୍ଥିତିଟି ତିଆରି କରୁଥିଲା ବେଳେ ଆଜିର ଦିନରେ ଆପଣ ବହୁତ କିଛି ପ୍ରାପ୍ତି ସହିତ ଜୀବନ ଆଗକୁ ବଢ଼ୁଛି। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ପ୍ରଦାନ କରୁଛି, କର୍ମ ସୁଖ ପ୍ରଦାନ କରୁଛି, ସମ୍ମାନ ବି ଦେଉଛି, ମାନ ସମ୍ମାନ ମିଳୁଛି, ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ। ଦହି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ବିଛା ରାଶି, The Wheel of Fortune, the Emperor, Four of Cup। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ସ୍ଥିରତା, ବାସ୍ତବତା ଏବଂ ଅସ୍ଥିରପଣର ଅନ୍ତ, ଅସଜଡ଼ାପଣର ସଜଡ଼ାପଣ, ଏ ଜୀବନର ବଞ୍ଚିବାର ସୂତ୍ର, ଏ ସମସ୍ତେ ଆଜି ଆପଣଙ୍କୁ ମିଳିବେ। ଆଜି ଆପଣ ସଫଳ ହେବେ। କିନ୍ତୁ ଇମୋସନ୍, କାହାର ଭଲ ପାଇବାକୁ ଅଗ୍ରାହ୍ୟ କରନ୍ତୁନି। ଆସୁଥିବା ସୁଯୋଗକୁ ହାତଛଡ଼ା କରନ୍ତୁନି। ଆଜିର ଦିନରେ ଆପଣ ପ୍ରତି କଥାକୁ ରୁଲ୍ରେ ଦେଖନ୍ତୁନି। ଆଜି ସୌଭାଗ୍ୟଶାଳୀ ଦିନଟିଏ। ପ୍ରତିଟି କଥାକୁ ପଜିଟିଭଲି ନିଅନ୍ତୁ, ନେଗେଟିଭ୍ ଥଟ୍ ମାଇଣ୍ଡରୁ ହଟେଇ ଦିଅନ୍ତୁ। ଆଜି ଦିନ ଆପଣଙ୍କ ପାଇଁ ପ୍ରତ୍ୟେକ ଦୃଷ୍ଟିରୁ ଗୋଟେ ସଫଳ କଥା ବା ସଫଳତ୍ୱର କଥାଟି ଆଣିଦେବ। ଇଚ୍ଛାମାନଙ୍କୁ ଆପଣଙ୍କ ଆଗରେ ସମୃଦ୍ଧିପଣ ଭିତରେ ପରସିବ। ସୁଖାଦ୍ୟ ଭୋଜନ ସହିତ କିଛି ସୁମଣିଷଙ୍କର ଆପଣଙ୍କ ପାଖରେ ପହଞ୍ଚିବା, ଏସବୁ କଥା ଆପଣଙ୍କ ପାଇଁ ରହିଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ ସମୃଦ୍ଧିଶାଳୀ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି Ace of Wands, the Star, the Chariot। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଧନୁରାଶିର ବ୍ୟକ୍ତିମାନେ ଓପନନେସ୍, ଲାଇଫରେ ଓପନ୍, ମୁକ୍ତ, ହିଲିଂ, ନିଜେ ନିଜେ ନିଜକୁ ହିଲ୍ କରିବା, ବଢ଼ିଆ ଆନନ୍ଦମୟ ଦିନଟିଏ। ମୁଁ ଭଲରେ ବଞ୍ଚିବା ସହିତ ଅନ୍ୟମାନଙ୍କୁ ଭଲରେ ବଞ୍ଚିବାର ଅଧିକାର ଦେବି, ଇଏ କଥା, ଏ ସୁଯୋଗ, ଇଏ ସମୃଦ୍ଧିଶାଳୀ ଦିନଟିଏ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ତେବେ ଇମୋସନାଲି ପାରିବାରିକ ଜୀବନ ସମୃଦ୍ଧିପଣ ଭିତରେ ଆପଣ ଜୀବନ ଜିଉଁଥିଲା ବେଳେ ଅଲ୍ଟରନେଟିଭ୍ we ଆପଣଙ୍କ ପାଇଁ କିଛି ଗୋଟେ କଥା ଆଣିକି ପହଞ୍ଚେଇବ। ସେଇ କଥାଟି ହେଲା କ'ଣ ନା, ଆପଣ ଯେଉଁମାନଙ୍କ ଉପରେ ଭରସା କରୁଥିବେ ନା, ସେମାନେ ଆପଣଙ୍କୁ ଭରସା ଦେଇ ଆପଣଙ୍କଠୁ ଦୂରେଇବାର ବାହାନା ଖୋଜିବେ। ଆପଣଙ୍କ ପାଇଁ କିଛି ଗୋଟେ ଏମିତି ଚିନ୍ତା ଚେତନାର୍ପଣ ଆସିବ, ଯେଉଁଟାକୁ ଆପଣ ଇମାଜିନ୍ ବି କରିନଥିଲେ। ଅତଃ ଆପଣ ଯାହା କରିପାରିବେ ସେ କଥାକୁ ଦୃଢ଼ କରନ୍ତୁ, ଯାହା ନ କରିପାରିବେ ତାକୁ ଛାଡ଼ି ଦିଅନ୍ତୁ। ବଗଳାଙ୍କର ସ୍ତୋତ୍ର ପାଠ କରିବେ। ମକର ରାଶି, Knight of Cups, Five of Cups, the Star। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମକର ରାଶିର ବ୍ୟକ୍ତିମାନେ କିଛି ଦୁଃଖ ଛୁଇଁବ, କିଛି ଅନୁଶୋଚନା ଛୁଇଁବ। ମୁଁ ଯାହା କରିଛି ତାହା କେତେ ଠିକ୍ ଆଉ କେତେ ଭୁଲ, ଏ ଭାବନା ଭିତରେ ଆପଣ ବନ୍ଦୀ ହେଇପାରନ୍ତି। ଆଜିର ଜୀବନର ପ୍ରତିଟି ସୂତ୍ର ଆପଣଙ୍କ ପାଇଁ ଭାବନାମାନଙ୍କର ସୂତ୍ର ଭିତରେ ବାନ୍ଧି ହେବ। ଅତଃ ଅତୀତକୁ ଭୁଲି ଯାଆନ୍ତୁ, ବର୍ତ୍ତମାନକୁ ନେଇ ଜୀବନ ଜିଅନ୍ତୁ। ଆଜିର ଦିନ ଆପଣଙ୍କୁ ଦୂରଯାତ୍ରା ସମ୍ଭବ କରିପାରେ। ଗୋଟେ ରୋମାଣ୍ଟିସିଜିମ୍, ଇନ୍ସପାରେସନ୍, କିଛି ଗୋଟେ ଦିଗ ପ୍ରତି ଆପଣଙ୍କର ଆଗ୍ରହ ବୋଧ, କର୍ମ ସୁଖ, ଇଏ ମାନ ସମ୍ମାନର କଥା, ଏସବୁ କଥା ଭିତରେ ଜୀବନ ଜିଇବାର ଏକ ସରଳ ସୂତ୍ରଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆମେ କହିପାରିବା ଯେ ଗୋଟେ ରିଗ୍ରେଟନେସ୍, କିଛି ଗୋଟେ ଅନୁତାପର ବହ୍ନି ଭିତରେ ଆପଣଙ୍କୁ ଜଳିଲା ଭଳି ଲାଗିବ। ଆପଣ ନିଜକୁ ପ୍ରୁଭ୍ କରିବାକୁ ବାରମ୍ବାର ଚେଷ୍ଟା କରିବେ। କିଛି ମଣିଷ ଆପଣଙ୍କୁ ବୁଝିପାରିବେନି। ମା ବଗଳାଙ୍କର ସ୍ତୋତ୍ର ପାଠ କରିବାର ଅଛି। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Eight of Pentacles, Judgement, the World। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭରାଶିର ବ୍ୟକ୍ତିମାନେ ଆଜିର ଦିନରେ ଈଶ୍ୱର ଆପଣଙ୍କର ପ୍ରିୟ ହେବେ। ଈଶ୍ୱରଙ୍କ ଆପଣଙ୍କର ପ୍ରିୟ ହେବେ। କୌଣସି ଗୋଟେ କାର୍ଯ୍ୟ, ଯେଉଁ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ହେଇପାରିନଥିଲା, ସେ କାର୍ଯ୍ୟକୁ ଆପଣ କରି ଦେଖେଇବେ। ଆଜିର ଜୀବନର ସୂତ୍ର ଭାରି ମଜବୁତ ହେବ, ଜୀବନ ଭାରି ମିଠା ଲାଗିବ। କର୍ମସୁଖଟେ ଈଶ୍ୱରଙ୍କ କୃପାରୁ ଦେଖାଯାଉଛନ୍ତି। ଆଜିର ଦିନ ସୁଖ ସୌଭାଗ୍ୟର ସମୃଦ୍ଧିପଣ ଭିତରେ ଆଗକୁ ବଢ଼ିଲା ଭଳି ଲାଗିବ। ଲାଇଫ୍ର ଗୋଟେ କମ୍ପ୍ଲିଟନେସ୍, ଫୁଲଫିଲମେଣ୍ଟ ଇ କଥା ଦେଖାଯାଉଛନ୍ତି। ସଫଳ ହେବେ। ସଫଳତାର ସୂତ୍ର ଭିତରେ ଜୀବନ ଜିଇବେ। ଜୀବନର ପ୍ରତିଟି ସୂତ୍ର ଆପଣଙ୍କ ପାଇଁ ମହାର୍ଘ ଅନୁଭବ ଏବଂ ଅନୁଭୂତିମୟ ରହିବ। ଭାରି ବାସ୍ତବବାଦୀ ହେବେ। ଗୋଟେ ସମ୍ପୂର୍ଣ୍ଣତା, ପୂର୍ଣ୍ଣତା ଜୀବନର ଆମେ କହିପାରିବା। ଗୋଟେ କର୍ମ ଭିତରେ ଆପଣ ଆବଦ୍ଧ ଅଛନ୍ତି, ବନ୍ଦୀ ଅଛନ୍ତି। ବନ୍ଦୀ ହେଇକି ଆପଣ ସଫଳତାର ସୂତ୍ର ଆଡ଼କୁ ବାଟ କଢ଼େଇ ନେଉଛନ୍ତି ନିଜକୁ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଅନ୍ତିମ ରାଶି ମୀନ ରାଶି। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍। କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ୱାନ୍ସ। କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ କପ୍ସ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ନିଜ କଥା କମ୍, ଅନ୍ୟମାନଙ୍କ କଥା ବେଶୀ ଭାବିବା ପାଇଁ ଇଚ୍ଛା ହେବ। ନିଜ ପରିଶ୍ରମ ଲବ୍ଧ ଫଳକୁ ପାଖରେ ପାଇ ଖୁସି ହେବେ। କିଛି ମଣିଷଙ୍କର ସାବାସୀ ପାଇବେ, କିଛି ମଣିଷ ଆପଣଙ୍କର ବ୍ୟାକ୍ ବାଇଟର ହେଇକି ଉଭା ହେବେ। ଆଜିର ଦିନରେ ପ୍ରଶଂସାର ପୋତ ଆପଣଙ୍କ ଉପରେ ଅଜାଡ଼ି ହେଇଯିବ। ପ୍ରଶଂସାର ସୂତ୍ର ଈଶ୍ୱରଙ୍କ କୃପାରୁ ଆପଣ ନିହାତି ଭାବେ ପାଇବେ। ଇଚ୍ଛାମାନଙ୍କର ନଈ ଭିତରେ ଆପଣ ଆଗକୁ ଆଗେଇଲା ଭଳି ଲାଗିବ। ଆଜିର ଦିନ ସୁଖ ସୌଭାଗ୍ୟ ଆପଣଙ୍କୁ ପ୍ରଦାନ କରିବ, ସମୃଦ୍ଧି ଦେବ, ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ, ଦୂରଯାତ୍ରା ସମ୍ଭବ କରେଇବ, ଶତ୍ରୁ ମୁକ୍ତିର ଦିନଟିଏ ଭାବେ ଉଭା ହେବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ତିନୋଟି ସୂତ୍ର ଆପଣଙ୍କୁ ଶତ୍ରୁତ୍ୱରୁ ମୁକ୍ତି ପାଇବା ପାଇଁ ଏବଂ ଗୋଟିଏ ସୂତ୍ର ଆପଣଙ୍କୁ ଆପଣଙ୍କର ଋଣ ବାଧାରୁ ମୁକ୍ତି ପାଇବା ପାଇଁ। ଶତ୍ରୁତ୍ୱରୁ ମୁକ୍ତି ପାଇବା ପାଇଁ ପ୍ରଥମ ସୂତ୍ର, ଯେତେବେଳେ ଆପଣ ଶତ୍ରୁତ୍ୱର ଆଭାସ ଭିତରେ ବହୁତ ବେଶୀ ବନ୍ଦୀ ହେଇସାରିଛନ୍ତି, ତେବେ ଆପଣଙ୍କର ଇଷ୍ଟ ଦେବୀଙ୍କୁ ପ୍ରତ୍ୟେକ ମଙ୍ଗଳବାର ଦିନ ଲାଲ ମନ୍ଦାର ଫୁଲର ମାଳଟିଏ ଦିଅନ୍ତୁ। ଯେଉଁ ମନ୍ଦାର ମାଳଟି ଆପଣ ନିଜେ ଗୁନ୍ଥିଥିବେ, ନିଜେ ମନ୍ଦାର ଫୁଲ ତୋଳିଥିବେ, ମନ୍ଦାର ଫୁଲ 51ଟି ହେବା ଦରକାର। ପ୍ରଥମ ସୂତ୍ର। ଦ୍ୱିତୀୟ ସୂତ୍ର, ଶତ୍ରୁତ୍ୱରୁ ମୁକ୍ତି ପାଇବା ପାଇଁ ଯେ ଆପଣ ହଳଦୀ ପାଣିରେ ଗାଧୋଇବା ଆରମ୍ଭ କରନ୍ତୁ। ହଳଦୀର ତିଲକ ମା ବଗଳାଙ୍କୁ ସ୍ମରଣ କରି ଲଗାନ୍ତୁ। ତୃତୀୟ ସୂତ୍ର, ସବୁଠୁ ବଡ଼ ସୂତ୍ର, ଆପଣଙ୍କ ପକେଟରେ ଗୋଟେ ରୁମାଲ ରଖନ୍ତୁ। ସେ ରୁମାଲ ଉପରେ ଆପଣ ଲେଖିବେ 03, ତାକୁ ଥ୍ରୀ ଫୋଲ୍ଡ କରିଦେବେ, ତିନିଥର ଭାଙ୍ଗିଦେବେ, ପକେଟରେ ରଖନ୍ତୁ। ଆପଣଙ୍କ ଶତ୍ରୁ ଆପଣଙ୍କ ସାମ୍ନାରେ କହିଲା ବେଳେ କିଛି ଭାବିବ ବା ଆପଣଙ୍କୁ ଏତେ ଓପନଲି କିଛି ଚ୍ୟାଲେଞ୍ଜ କରି କହିପାରିବ ନାହିଁ। ଋଣ ବାଧାରୁ ମୁକ୍ତି ପାଇବା ପାଇଁ ଗୋଟେ ବଢ଼ିଆ ସରଳ ସୂତ୍ରଟିଏ, ପ୍ରତ୍ୟେକ ଦିନ ଗାଧୋଇ ସାରିଲା ପରେ ଟିକେ ହଳଦୀ ପାଣି କରିକି ତା ଦେହରେ ଆପଣ ଅଳ୍ପ କିଛି ମିଶ୍ରି ଆଡ଼୍ କରିଦେବେ, ଦୁଆର ମୁହଁରେ ଢାଳି ଦିଅନ୍ତୁ ଏବଂ ଠିକ୍ ସେତିକି ବେଳେ ପିମ୍ପୁଡ଼ି ଦନ୍ଦା ଯେମିତି ଖାଇପାରିବେ, ପଥର ଫାଟରେ କିଛି ମିଠା ଦ୍ରବ୍ୟ ରଖିଦିଅନ୍ତୁ। ଦେଖିବେ, ଆପଣଙ୍କ ଋଣ ବାଧାରୁ ମୁକ୍ତି ପାଇବାର ସୂତ୍ର ଈଶ୍ୱରଙ୍କ କୃପାରୁ ଆପଣ ପାଇଯିବେ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।